କେ ଏଲ ରାହୁଲର ଲାଗିଲା ଲଟେରୀ। ଆଇପିଏଲରୁ ଆସିଲା କୋଟି କୋଟି ଟଙ୍କାର ଡିଲ୍। ନୂଆ ଟିମ୍ରୁ ଖେଳିବେ ଏବଂ ଦିଲ୍ଲୀ ଟିମ୍ରୁ ହେଲେ ବାହାର। କେ ଏଲ ରାହୁଲଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଇପିଏଲ୍ 2025ରେ ଡିସି ପାଇଁ ଖେଳିଥିଲେ କେ ଏଲ ରାହୁଲ। ଆଇପିଏଲ୍ 2025ରେ 539 ରନ୍ ରାହୁଲ 149.72 ଷ୍ଟ୍ରାଇକ୍ ରେଟ୍ ସହିତ ବନାଇଥିଲେ। ଡିସିକୁ ଛାଡ଼ିବେ ଏବଂ ନୂଆ ଟିମ୍ ପାଇଁ 2026ରେ ଖେଳିପାରନ୍ତି। କେକେଆର୍ରୁ ରାହୁଲଙ୍କୁ ମିଳିଲା ବଡ଼ ଅଫର୍। କେକେଆର୍ ଟିମ୍ ରାହୁଲଙ୍କୁ ନେବା ପାଇଁ ମନ ବଳାଇଛନ୍ତି। କେକେଆର୍ ଟିମ୍ ରାହୁଲଙ୍କୁ ଦିଲ୍ଲୀ ଟିମ୍ ଠାରୁ ଟ୍ରେଡ୍ କରିବାକୁ ଚେଷ୍ଟା କରିଛନ୍ତି। 2025 ଆଇପିଏଲ୍ରେ କେକେଆର୍ ଟିମ୍ ଭଲ ପ୍ରଦର୍ଶନ କରିନାହିଁ। ଦିଲ୍ଲୀ ରାହୁଲକୁ ବିଗତ ଆଇପିଏଲ୍ରେ 14 କୋଟି ଟଙ୍କାରେ କିଣିଥିଲେ। ତ ଏଥିପାଇଁ କେକେଆର୍ ରାହୁଲ କିଣିବା ପାଇଁ ଦିଲ୍ଲୀକୁ 14 କୋଟି ଟଙ୍କା ଦେବାକୁ ପଡ଼ିବ, ନଚେତ୍ ସେହି ସମାନ ମୂଲ୍ୟରେ ଦୁଇ କିମ୍ବା ତିନୋଟି ପ୍ଲେୟାରକୁ ରାହୁଲ ବଦଳରେ ଦିଲ୍ଲୀଠାରୁ ନେବାକୁ ପଡ଼ିବ। କେ ଏଲ ରାହୁଲ ବର୍ତ୍ତମାନ ପାଇଁ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଏବଂ 525 ରନ୍ ବନାଇ ଭଲ ପ୍ରଦର୍ଶନ କରିସାରିଛନ୍ତି। ତ ରାହୁଲଙ୍କର ଏହି ଭଲ ଫର୍ମକୁ ଦେଖି କେକେଆର୍ ରାହୁଲକୁ କିଣିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କେକେଆର୍ ଟିମ୍କୁ ଭଲ କ୍ୟାପ୍ଟେନ୍ ଏବଂ ଭଲ ଷ୍ଟ୍ରଙ୍ଗ ଟିମ୍ ମିଳିଯିବ। ତ ପ୍ରଶ୍ନ ହେଉଛି ଯେ କ'ଣ ଦିଲ୍ଲୀ ଟିମ୍ ରାହୁଲକୁ କେକେଆର୍କୁ ଯିବାକୁ ଦେବ କି? ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।